ଦୂରେଇ ଆସ, ଦୂରେଇ ଆସ।
ପିଆଜ କଥା ଆପଣ କହିଲେ, ପିଆଜ ଆମ ରାଜ୍ୟ ଭିତରେ ଯେତିକି ଉତ୍ପାଦିତ ହୁଏ, କିନ୍ତୁ ଆମର ସବୁଠାରୁ ବେଶୀ ଆସେ ନାସିକରୁ ଏବଂ ବାହାରୁ, ଯୋଉ ଜାଗାର ବଜାର ଦର ଉପରେ ନିର୍ଭର କରୁଛି ପିଆଜ, ଟମାଟୋ ଏଇସବୁ ଜିନିଷ। କିନ୍ତୁ ଚଳିତ ବର୍ଷ ଆମର ଓନିଅନ ଏବଂ ଅଦା ଆର ଯୋଉ ଆମେ ମିଶନ କରିଛୁ, ତା ଦ୍ୱାରା ଉତ୍ପାଦନ ଅଧିକ ହେବା ପାଇଁ ଯାଉଛି ଏବଂ ଏହା କ୍ଷଣସ୍ଥାୟୀ ଅଛି ବର୍ତ୍ତମାନ।
ସାର୍, କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ସାର୍
କୋଲ୍ଡ ଷ୍ଟୋରେଜ ଆପଣମାନେ ମନେ ରଖିବେ ଯେ ପୁରୁଣା କାଳିଆ କୋଲ୍ଡ ଷ୍ଟୋରେଜ ଯୋଉଗୁଡାକ ଢବା ଢବା ବଡ ବଡ ହଉଥିଲା, ସେଗୁଡ଼ିକ ଆଉ ଏନର୍ଜି ଦୃଷ୍ଟିରୁ not good. ଯଦିଓ ଆମେ ଏନର୍ଜି କମେଇଛୁ, ଟାରିଫ କମେଇଛୁ, ବଡ ବଡ ଗୁଡ଼ିକ ଆଉ ଦରକାର ନାହିଁ। ପିଟ୍ ହେଡ୍ରେ ବିଭିନ୍ନ ଦି ତିନିଟି ପଞ୍ଚାୟତକୁ ନେଇ ଗୋଟାଏ ଜାଗାରେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଯୋଉମାନେ କରିଛନ୍ତି, ସେମାନଙ୍କ ଜରିଆରେ, ଚାଷୀ ସଂଗଠନ ମାନଙ୍କ ଜରିଆରେ ଏବଂ ପ୍ୟାକ୍ସ ଜରିଆରେ ଆମେ 20 ଟନର କୋଲ୍ଡ ରୁମ୍ ଚେନ୍ ଆମେ ଦଉଛୁ। 1000ଟି କରିବା ପାଇଁ ଯାଉଛୁ। ବାଲିଆପାଳରେ ମୁଁ ତାକୁ କହିଛି ଯେ ସେମାନେ ଯୋଉ ପ୍ରକାରର ଯୋଉ ଯୋଉ ଜାଗାରେ ଆମର ଦରକାର, ଚାଷୀମାନଙ୍କ ଠାରୁ ଡିମାଣ୍ଡ ଆସିବ, ଆମେ ତାକୁ ପୂରଣ କରିବୁ।
ସାର୍, ବାଲିଆପାଳ ଆସିଲେ, ଚାଷୀମାନଙ୍କ ସହିତ ଆଲୋଚନା କଲେ ଏବଂ ସମସ୍ତ ଯୋଉ ରହିଛନ୍ତି ଅଫିସରଙ୍କ ସହିତ ଆଲୋଚନା କଲେ। ଯୋଉ ଚାଷୀମାନଙ୍କର ସମସ୍ୟା କେତେ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି?
7 ଦିନ ସମୟ ଦେଇଛି ଯେ ସେ ତାର ପୁଙ୍ଖାନୁପୁଙ୍ଖ କରିବେ। ଆମେ 38ଟି ମାସ୍ ପିଟିସନ ପାଇଛୁ, ତାକୁ ତର୍ଜମା କରିକିନା ସେମାନେ ଉତ୍ତର ରଖିବେ। 7 ଦିନ 8 ଦିନ ପରେ ପୁଣି ଆମର ସୁହାସିନୀ ଜେନାଙ୍କର ରିକ୍ୱେଷ୍ଟ ଏବଂ ବଂଶୀଧର ପାତ୍ର, ଆମର ଯିଏ ବଂଶୀଧର ଭାଇ ଅଛନ୍ତି ଚାଷୀ ନେତା, ତାଙ୍କର ରିକ୍ୱେଷ୍ଟରେ ପୁଣି ଥରେ ଆସି ତାର ରିଭ୍ୟୁ ଆମେ ନେବୁ ବାଲେଶ୍ୱର ସର୍କିଟ।
ସାର୍, ଉତ୍ତର ଓଡ଼ିଶାରେ 70 ଭାଗ ଧାନ ଚାଷ ଅମଳ ସରିଲାଣି। ସରକାରୀ ମଣ୍ଡି ଖୋଲିଲାଣି, ଯାହାଫଳରେ ଅନ୍ୟ ଜାଗାରେ ପଶ୍ଚିମବଙ୍ଗ ହଉ କିମ୍ବା ବିଭିନ୍ନ ଜାଗାରେ ଚାଷୀମାନେ ଫାଇଦା ଉଠାଉଛନ୍ତି।
ଫାଇଦା ନୁହଁ, ଯଦି ଆମର ଚାଷୀ ଆମ ମିନିମମ୍ ସପୋର୍ଟ ପ୍ରାଇସରୁ ଅଧିକ ଦର ପାଇଲା, ମୁଁ ତାକୁ ମନା କରିବି ନାହିଁ, ମନା କରିବି ନାହିଁ। ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିରେ ଯୋଉ ଡେଟ୍ ରୁ ଆରମ୍ଭ ହବା କଥା, ସେ ଡେଟ୍ ରୁ ଆପଣଙ୍କର ଜିଲ୍ଲାରେ ଆରମ୍ଭ ହବ। ସ୍ଥଳ ବିଶେଷରେ ବର୍ତ୍ତମାନ ଧାନ କଟା ଜଷ୍ଟ ଆରମ୍ଭ ହେଇଛି ଏବଂ ଯେତେବେଳେ ଅମଳ ହବ, ତାକୁ ଆମେ ମିନିମମ୍ ସପୋର୍ଟ ପ୍ରାଇସରେ କିଣିବା ପାଇଁ ଯୋଉ ଉଦ୍ୟମ ଜାରି ରହିଥିଲା ଆଗରୁ, ସେଇ କାର୍ଯ୍ୟକ୍ରମ ଜାରି ରହିଛି।
ସାର୍, ବିଧାୟକ।
ପ୍ରଦୀପ ପ୍ରଜ୍ୱଳନ କରି ଆଜି କୃଷକ ସମାବେଶ ସଫଳ କରିବା ପାଇଁ ମାନ୍ୟବର ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି।
ମାନ୍ୟବର ଜିଲ୍ଲା ସଭାପତି, ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ ମହୋଦୟଙ୍କୁ ନିବେଦନ କରୁଛି, ସେ ମଞ୍ଚକୁ ଆସିବେ। ଜିଲ୍ଲା ମହିଳା ସଭାପତି।
ଆପଣମାନଙ୍କର ସମସ୍ତଙ୍କୁ ନିବେଦନ କରିବି, ଦୟାକରି ସହଯୋଗ କରନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଯେଉଁମାନେ ଛିଡ଼ା ହେଇଛନ୍ତି ଦୟାକରି ବସିଯାଆନ୍ତୁ।
ଚାଷୀମାନଙ୍କ ଦୁଃଖ ଛାଡ଼ିବା ପାଇଁ ସେ ଆଜି ଆଗ୍ରହ ପ୍ରକାଶ କରି ଆମ ଗହଣରେ ଅଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟଙ୍କୁ। ବିଧାନସଭା ଚାଲିଥିଲା ବେଳେ ମୁଁ ତାକୁ ଗୋଟିଏ ରିକ୍ୱେଷ୍ଟ କରିଥିଲି ଯେ ଟିକେ
ଆମର ପରମ ସୌଭାଗ୍ୟ, ମୁଁ ଏ ମାଟିର ଝିଅ ହିସାବରେ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଆଜି ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, କୃଷି ମନ୍ତ୍ରୀ, ଜଣେ ସୁସଂଗଠକ ମାନ୍ୟବର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାକୁ ଆମେ ସମସ୍ତେ ଆଦରରେ ରାଜା ଭାଇ ବୋଲି ସମ୍ବୋଧନ କରିଥାଉ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ସମସ୍ତେ ଆମେ ତାଙ୍କୁ ଅତି ଭଲ ପାଉ, ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଜେନା ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦ ନାରାୟଣ ବାବୁ, ବ୍ରିକ୍ ଚେୟାରମ୍ୟାନ ଆଲୋକ ବାବୁ, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଆମ ଅଧ୍ୟକ୍ଷ ଗଣେଶ ବାବୁ, ତା ଛାଡ଼ିକି ଏପଟେ ମ୍ୟୁନିସିପାଲିଟି ଚେୟାରମ୍ୟାନ ସବିତା ଅପା, ଆମ ସୂର୍ଯ୍ୟ ବାବୁ କୋଅପରେଟିଭ ବ୍ୟାଙ୍କର ଅଧ୍ୟକ୍ଷ, ତା ଛାଡ଼ିକି ମୁଁ କ୍ଷମା ଚାହୁଁଛି, ଜିଲ୍ଲା ମହିଳା ସଭାପତିଙ୍କଠୁ ଆରମ୍ଭ କରି କୃଷକ ସଭାପତି ଅଜୟ ବାବୁ, ଭୁବନ ଭାଇ, ବସ୍ତା ବ୍ଲକ ସଭାପତି ଅନିଲ ଭାଇ, ଶରତ ଭାଇ, ବିଶିଷ୍ଟ ଚାଷୀ ବଂଶୀ ଭାଇ, ଯାହାଙ୍କ ପାଇଁ ମାନ୍ୟବର ପ୍ରିୟ ମନ୍ତ୍ରୀ ରାଜା ଭାଇ ଦୌଡ଼ିକି ଆସିଛନ୍ତି ଏଠି। ଏବଂ କ୍ଷମା ଚାହୁଁଛି ମଞ୍ଚରେ ଥିବା ସମସ୍ତେ, କାରଣ ଛାତ୍ର ଯୁବ ନେତା ଏବଂ ଜିଲ୍ଲା ପରିଷଦ ସଦସ୍ୟଠୁ ଆରମ୍ଭ କରି ବହୁ ପଦାଧିକାରୀ ଏଠି ଉପସ୍ଥିତ ଅଛନ୍ତି। ସର୍ବୋପରି ମୋ ସାମ୍ନାରେ ବସିଥିବା ମୋ ବାଲିଆପାଳ ବ୍ଲକର ଏବଂ ବସ୍ତା ବ୍ଲକର ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷୀ ଭାଇ, ବନ୍ଧୁ, ଭଉଣୀମାନେ, ଗୁରୁଜନମାନେ, ସାମ୍ବାଦିକ ବନ୍ଧୁମାନେ, ସର୍ବୋପରି ଏ ଡାକବାଜି ଯେପର୍ଯ୍ୟନ୍ତ ଶୁଭୁଥିବ ସମସ୍ତ ବ୍ୟକ୍ତି ବିଶେଷ, ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ବନ୍ଧୁଗଣ, ଆଜି ପବିତ୍ର ପଞ୍ଚକ ରାସ ପୂର୍ଣ୍ଣିମାର ଆଗ ଦିନ। ଆମେ ସମସ୍ତେ ପଞ୍ଚକ ବ୍ରତ କରିଛୁ। ତାପରେ ମଧ୍ୟ ଏତେ ସଂଖ୍ୟାରେ ମୋ ମା ମାନେ, ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ କରତାଳି ଦବା। ତା ଛାଡ଼ିକି ମୁଁ ମଧ୍ୟ ଜଣେ ଚାଷୀ ଘରର ଝିଅ। ମୋ ବାପା ଆଉ ମୋ ବୁଢା ବାପା, ମୋ ବାପ ଆଉ ମୋ ଟକା ପୁଅ, ଏମାନେ ମଧ୍ୟ ମୋର ଯେତେ ପୁରୁଷ ପୁରୁଷ ଧରି ସମସ୍ତେ ଚାଷୀ ଘର ଚାଷ କରନ୍ତି। ଆପଣମାନେ ସମସ୍ତେ ଏଠି ବସିଛନ୍ତି ମୋର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ। ସେଇଥିପାଇଁ ମୁଁ ଆତ୍ମହରା ହେଇଯାଉଛି, ଅଭିଭୂତ ହେଇଯାଉଛି। ବନ୍ଧୁଗଣ, ସମୟ ଆମ ପାଖରେ ନିଅନ୍ତ। ମତେ ସକାଳୁ ମୁଁ ଯେତେବେଳେ ଆସିକି ଏଇଠି 9ଟା ବେଳେ ପହଞ୍ଚିଲି, ମୋ ଚାଷୀ ଭାଇମାନେ, ବନ୍ଧୁମାନେ, ଗୁରୁଜନମାନେ ଆଉ ମା ମାନେ କହିଲେ, ଏବେ ଭରଖର ଧାନ କାଟ ଚାଲିଛି, ହଁ କି ନା?
ଏବେ ଭରଖର ଧାନ କାଟା ଚାଲିଛି, ତାପରେ ମଧ୍ୟ ଆପଣମାନେ ଉପସ୍ଥିତ ଅଛନ୍ତି। ମୋ ଅନ୍ତରର ନିଭୃତ କୋଣରୁ ଆପଣମାନଙ୍କୁ ସାଧୁବାଦ, ଧନ୍ୟବାଦ ଦଉଛି। ମାନ୍ୟବର ମନ୍ତ୍ରୀ ରାଜା ଭାଇ ତାଙ୍କର ଏକ ଦରଦୀ ମଣିଷ। ସେଦିନ ବାଲିଆପାଳରୁ କିଛି ଚାଷୀ ଭାଇ ବନ୍ଧୁ ଏବଂ ଗୁରୁଜନ ମାନେ ଯାଇଥିଲେ ସର୍କିଟ ହାଉସରେ। ତାଙ୍କର ମାନ୍ୟବର ମନ୍ତ୍ରୀଙ୍କର ଗୋଟେ ବାଲେଶ୍ୱରରେ ଜିଲ୍ଲା ସ୍ତରୀୟ କୃଷି ମେଳା ଉପଲକ୍ଷେ ପ୍ରୋଗ୍ରାମ ଥିଲା। ଏଠିକାର ଭାଇମାନେ, ବନ୍ଧୁମାନେ ଯାଇ ତାଙ୍କୁ ନିବେଦନ କରିଥିଲେ, କହିଥିଲେ ତାଙ୍କର ଦୁଃଖ, ତାଙ୍କର କଣ ଅସୁବିଧା ସେ ବାବଦରେ କହିଥିଲେ। ସଙ୍ଗେ ସଙ୍ଗେ ରାଜା ଭାଇ କହିଥିଲେ ଯେ ମୁଁ ଯିବି, ତମ ଏରିଆକୁ ଯିବି ଆଉ ତମ ପାଖରେ ପହଞ୍ଚିବି, ତମର କଣ ଅସୁବିଧା ଅଛି ସେ ବାବଦରେ ମୁଁ ବୁଝିବି। ଦେଖନ୍ତୁ, କେତେ ବଡ ହୃଦୟ କାହାର ଅଛି। ଆପଣଙ୍କର ଏବେ ଆସେମ୍ବଲି ଚାଲିଛି, ବିଧାନସଭା ଚାଲିଛି, ରାତି ପାହିଲେ ଆମର ପବିତ୍ର ପୂର୍ଣ୍ଣିମା, ମାନ୍ୟବର ମନ୍ତ୍ରୀଙ୍କର କେତେ କାମ, ତାପରେ ମଧ୍ୟ ସେ ଆସିକି ମୋ ଚାଷୀ ଭାଇମାନଙ୍କ ପାଇଁ, ମୋ ଚାଷୀ ବନ୍ଧୁମାନଙ୍କ ପାଇଁ, ମୋର ଚାଷୀ ଗୁରୁଜନମାନଙ୍କ ପାଇଁ ଆସିକି ବାଲିଆପାଳରେ ପହଞ୍ଚିଛନ୍ତି। ସେଥିପାଇଁ ସମସ୍ତଙ୍କୁ ନିବେଦନ କରିବି, ଗୋଟେ ବଡ କରତାଳି ଦେବା, ଶଙ୍ଖ ବଜେଇବା, ହୁଳହୁଳି ଦେବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ପୁଣି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ମନ୍ତ୍ରୀ, ଆମ ଜିଲ୍ଲାର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର। ଆପଣମାନେ ବହୁ ଦିନରୁ ତାଙ୍କ ସାଙ୍ଗରେ ଘର ଲୋକ ଭଳିଆ ସମସ୍ତେ ତାଙ୍କୁ ଜାଣିଛନ୍ତି। ତାଙ୍କ ବାବଦରେ କହିବା ଯାହା, ମାକୁ ମାମୁଁ ଘରର କଥା କହିବା ସେଇଆ। ଏଭଳି ଦରଦୀ ମଣିଷ, ଏଭଳି ଜଣେ ସରଳ ଭଲ ମଣିଷ ଆମେ କେବେ ଦେଖିନାହୁଁ। ତାଙ୍କ ପାଇଁ ମଧ୍ୟ ଗୋଟେ ହୁଳହୁଳି, କରତାଳି ଏବଂ ଶଙ୍ଖ ବଜାଇବା ପାଇଁ ନିବେଦନ କରିବି। ଭାଇମାନେ, ବନ୍ଧୁମାନେ, ସମସ୍ତେ ଭୋକିଲା ହେଲେଣି, ସଂକ୍ଷେପରେ ବକ୍ତବ୍ୟ ରଖିବି। ଦେଖନ୍ତୁ, ଆମେ ସମସ୍ତେ ବସ୍ତା ନିର୍ବାଚନ ମଣ୍ଡଳୀ ଏକ ଚାଷୀ ମାନଙ୍କର ନିର୍ବାଚନ ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଚାଷୀ ଘରର ଲୋକ। ଆମ ପାଖରେ, ସମସ୍ତଙ୍କ ପାଖରେ ଅଳ୍ପ ହଉ ବହୁତ ହଉ କିଛି ଚାଷ ଜମି ଅଛି। ଆମର ଜୀବିକା ହେଉଛି ଚାଷ। ଆଉ ସେ ଚାଷ ବାବଦରେ ଆପଣମାନେ ସମସ୍ତ ତଥ୍ୟ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀଙ୍କୁ। ଏବେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ 4.5 କୋଟି ଓଡ଼ିଆଙ୍କ କଥା ନିରବଚ୍ଛିନ୍ନ ଭାବରେ ଚିନ୍ତା କରନ୍ତି, ପ୍ରୟାସ କରନ୍ତି, ପ୍ରଚେଷ୍ଟା କରନ୍ତି, ସର୍ବୋପରି ତାକୁ କାମରେ ପରିଣତ କରନ୍ତି। ଦେଖନ୍ତୁ, ଯାହାଙ୍କର ଘର କହିଲେ ଆମେ।
ମତେ ଭଲ ଲାଗୁଛି ନା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ବଡ଼ ଓଷା। ବଡ଼ ଓଷା ଉପଲକ୍ଷେ ସେଦିନ ଯୋଉ ନିଷ୍ପତ୍ତି ହେଇଥିଲା ଯେ ଛୋଟ ଚାଷୀମାନଙ୍କର ସମସ୍ୟା ଉପରେ ନିଷ୍ପତ୍ତି କରାଯିବ, ସେ ନିଷ୍ପତ୍ତି ପାଇଁ ମୁଁ ସେଦିନ କହିଥିଲି ଯେ ମୁଁ ଟିକେ ଯାଇ ବୁଲି ଆସିବି ସେ ବାଲିଆପାଳରେ, ଯେତେବେଳେ ବିଜୁବାବୁଙ୍କ ସହିତ, ନବୀନ ନାୟକଙ୍କ ସହିତ ଆମେ ଏଠି ଧାନ, ପାନ, ମିଲ ରୁଆ ପାଇଁ ଲଢ଼େଇ କରୁଥିଲୁ। ବିଗତ ଦିନମାନଙ୍କରେ ଯେତେବେଳେ ଗଦାଧର ଗିରି ବଞ୍ଚିଥିଲେ, ସେତେବେଳେ ତାଙ୍କର ଇଲେକ୍ସନ ପ୍ରଚାରରେ ମୁଁ ମଧ୍ୟ ଏଠିକି ଆସିଥିଲି। ସେତେବେଳକାର ବାତାବରଣ ଏବଂ ବର୍ତ୍ତମାନର ବାତାବରଣ ବହୁତ ଫରକ। ସେତେବେଳେ ଆମେ ଚୁନା ଧରିକି ପ୍ରଚାର କରୁଥିଲୁ, ମୁଷ୍ଟି ଭିକ୍ଷା କରୁଥିଲୁ, ଏ ପରିବା ହାଟକୁ ସେ ପରିବା ହାଟକୁ ଯାଇକିନା କାର୍ଯ୍ୟକ୍ରମ କରୁଥିଲୁ। ଗୋଟେ ସମାଜବାଦୀ ଆନ୍ଦୋଳନର କାର୍ଯ୍ୟକ୍ରମ। ବାଲିଆପାଳ ମାଟି ବୀର ମାଟି। ଆଜି ଏଠାରେ ଯୋଉ ଚାଷୀ ସମ୍ମିଳନୀ ହଉଛି, କୃଷକ ସମାବେଶ ହେଇଛି, ଏଠାରେ ଉପସ୍ଥିତ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟକାରୀ ମହିଳା ସଭାନେତ୍ରୀ ଶ୍ରୀମତୀ ସୁବାସିନୀ ଜେନା, ଯିଏକି କାର୍ଯ୍ୟକ୍ରମଟାକୁ ନେଇ।
ଆଜି ପବିତ୍ର ପଞ୍ଚକ ଏବଂ ବଡ଼ ଓଷା ଅବସରରେ ଜାଣିବା କଣ ହବ ନ ହବ, କିନ୍ତୁ ନିବେଦନ କରିବି ଯେ ଭଉଣୀ ଶ୍ରୀମତୀ ସୁହାସିନୀ ଜେନା ଯେଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେ ଆପଣମାନଙ୍କର ସହଯୋଗ ପାଇବେ କି ନାହିଁ, ଆପଣମାନେ ଆଜି ସେ କଥା ଆପଣମାନଙ୍କ ଉପସ୍ଥିତିରେ ଜଣାଇ ଦେଇଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ପୂର୍ବତନ ଲୋକସଭା ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ଦିଗ୍ଦର୍ଶନରେ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ କୃଷକ ଓ ମତ୍ସ୍ୟ ସମବାୟ ସମିତିର ସଦସ୍ୟମାନଙ୍କର ମିଳିତ ଉଦ୍ୟମ ଏବଂ ତା ସହିତ ଆମର ଛୋଟ ଚାଷୀ ଭାଇମାନଙ୍କର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏ ସମ୍ମିଳନୀରେ ଯୋଗଦାନ କରିବା ମୋ ପାଇଁ ଏକ ଖୁସିର ବିଷୟ। କୃଷି ଏବଂ ଆନୁଷଙ୍ଗିକ କୃଷି ହେଉଛି ଆମ ଦେଶ, ବିଶେଷ ଭାବେ ଆମ ରାଜ୍ୟରେ ଅର୍ଥନୀତିର ଏକ ମୁଖ୍ୟ ଅଙ୍ଗ। ଆମ ରାଜ୍ୟରେ ପ୍ରାୟ 70%ରୁ ଅଧିକ ଲୋକେ ନିଜର ଜୀବନ ଜୀବିକା ପାଇଁ ଏହା ଉପରେ ନିର୍ଭର କରନ୍ତି ଏବଂ ବସ୍ତା ନିର୍ବାଚନ ମଣ୍ଡଳୀରେ ପାଖାପାଖି 82 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ବିନା ସର୍ତ୍ତ, ବିନା କିନ୍ତୁ ପରନ୍ତୁରେ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ଛିଡ଼ା ହେବା ଆମ ବିଜୁ ଜନତା ଦଳ ସରକାରର ନୈତିକ ଦାୟିତ୍ୱ ଏବଂ ଆମର ପରମ କର୍ତ୍ତବ୍ୟ। ଏଠାରେ ଆପଣଙ୍କ ପାଖରେ ଉପସ୍ଥିତ। ଆପଣମାନେ ସମସ୍ତେ ଜାଣିଛନ୍ତି, 2000 ମସିହା ଯେତେବେଳେ ମହାବାତ୍ୟା ହେଇଥିଲା, ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶାର ଶାସନ ଭାର ଗ୍ରହଣ କରିଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତି କଣ ଥିଲା? ଚଢ଼େଇର ବସା ଥିଲା, ମଣିଷର ବସା ନଥିଲା। ରାଜ୍ୟରେ ଏଭଳି ଆର୍ଥିକ ସ୍ଥିତି ଥିଲା, ଦରମା ଦେବା ପାଇଁ ପଇସା ନଥିଲା। 365 ଦିନରୁ 364 ଦିନ ଓଭରଡ୍ରାଫ୍ଟ ହେଇକିନା ଆମର ମାଷ୍ଟର ମାନେ ଦରମା ପାଉଥିଲେ। ଯେଉଁମାନେ କୃଷିର ସ୍ଥିତି ବିଷୟରେ ଜାଣିଛନ୍ତି, ଆମ ପାଖରେ ଚାଉଳ ନଥିଲା। ଯଦିଓ ବାଲେଶ୍ୱରର ଭାତ ହାଣ୍ଡି ଓଡ଼ିଶାର ଅନ୍ୟତମ ଭାତ ହାଣ୍ଡି ଏଇଟା, ତଥାପି ଓଡ଼ିଶାରେ ଆମେ ଏକ ନିଅଣ୍ଟିଆ ରାଜ୍ୟ ଥିଲୁ। ବାହାର ରାଜ୍ୟରୁ ଚାଉଳ ଆସିଲେ ଆମ ଲୋକ ଖାଇବା ପାଇଁ ପାଉଥିଲେ। ସେ ଥିଲା ସ୍ଥିତି ଯେତେବେଳେ ନବୀନ ବାବୁ ଏ ରାଜ୍ୟର ଆପଣମାନଙ୍କର ଅନ୍ଧାର ଘରର ବିଶ୍ୱାସ ପାଇଥିଲେ। ତେଣୁ ସେତେବେଳେ ଆମେ ଲୋକଙ୍କୁ ଖୁଆଇବା ପାଇଁ ଆମ ପାଖରେ ପଇସା ନଥିଲା ନା ଚାଉଳ ଆମ ପାଖରେ ଥିଲା। ମାଛ, ମାଂସ, କ୍ଷୀର, ଅଣ୍ଡା, ପୁଷ୍ଟିକର ଖାଦ୍ୟ ଏସବୁଟା ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରୁ ଆସିକି ଆମେ ବଞ୍ଚୁଛୁ। ସେ ପରିସ୍ଥିତି ଆଜି କିନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ବଳରେ, ଆମର କୃଷି ନୀତି ବଳରେ, ଆମର ଯୋଜନା କାର୍ଯ୍ୟକାରୀ କରିବା ବଳରେ ଆମେ ଆଜି ଚାଉଳ ଉତ୍ପାଦନରେ ଏକ ବଳକା ରାଜ୍ୟ। ଗତ 20 ବର୍ଷ ମଧ୍ୟରେ କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଚେହେରା ସମ୍ପୂର୍ଣ୍ଣ ଭାବରେ ଆମେ ବଦଳାଇଛୁ। ଆଜି ଆମେ ଆମ କୃଷକ ଭାଇମାନଙ୍କର କଠିନ ପରିଶ୍ରମ ଫଳରେ, ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, ବିଜୁ ଜନତା ଦଳର ପ୍ରତିବଦ୍ଧତା ବଳରେ, ଚାଷୀମାନଙ୍କ ହାତକୁ କିଣିବା ଶକ୍ତି ଦେଇଥିବାରୁ, ସେମାନଙ୍କୁ ରୋଜଗାରକ୍ଷମ କରିଥିବାରୁ ଆମେ ଏବେ ଆମ ରାଜ୍ୟରୁ 24 ଲକ୍ଷ ମେଟ୍ରିକ ଟନ ଚାଉଳ ଆଉ 12ଟି ରାଜ୍ୟକୁ ରପ୍ତାନୀ କରୁଛୁ ଏବଂ ବିଦେଶକୁ ମଧ୍ୟ ପଠାଉଛୁ। ଇଏ କେମିତି ହେଲା? ଇଏ କେମିତି ହେଲା? ସେଇ ମାଟି, ସେଇ ପବନ, ସେଇ ଜମି, ସେଇ ଜଳ, ସେଇ ଜଙ୍ଗଲ, ସେଇ ଚାଷୀ, ସେଇ ଲୋକ, ସେଇ ବାଲିଆପାଳ, ସେଇ ବସ୍ତା। ହେଲା କେମିତି? ହେଲା ରାଜନୈତିକ ନିଷ୍ପତ୍ତି, ଏକ ଉଦ୍ଦେଶ୍ୟ, ସଂକଳ୍ପ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକିନା ବିଜୁ ଜନତା ଦଳ କୃଷି ଏବଂ କୃଷକର ହାତକୁ ରୋଜଗାର ଯୋଗାଇବା ସହିତ ଓଡ଼ିଶାର ଅର୍ଥନୀତିକୁ ବଦଳାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆପଣମାନଙ୍କର ଅନ୍ଧାର ଘରର ବିଶ୍ୱାସକୁ ନେଇ ବିଶ୍ୱାସ ଦେଇ କାର୍ଯ୍ୟ କରୁଥିବା ଏହି କାର୍ଯ୍ୟକ୍ରମ ପାଇଁ ଆମେ ଆଜି ମାଛ, ଅଣ୍ଡା, କୁକୁଡ଼ା ମାଂସ, ପରିବା ବଦଳରେ ଓଡ଼ିଶାରେ କୃଷି କ୍ଷେତ୍ରରେ ଆମେ ମଧ୍ୟ ସ୍ୱାବଲମ୍ବୀ ହେଇଛୁ। ଏପରି ଏକ ବଡ଼ ଧରଣର ଆଖିଦୃଶିଆ ସଫଳତାର ଗୋଟିଏ ବଡ଼ ଦିଗ ହେଉଛି କୃଷି ବଜେଟ। କୃଷି ବଜେଟ 1999, 2000 ମସିହାରେ କେତେ ଥିଲା? ଆମ ସାମ୍ବାଦିକ ଭାଇ ଭଉଣୀମାନେ ଏଠି ଅଛନ୍ତି, ସେମାନଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ ଯେ ସେତେବେଳେ ମାତ୍ର 278 କୋଟି ଟଙ୍କା ଥିଲା। 99 2000ରେ 278 କୋଟି ଟଙ୍କା ଥିଲା ଆମର କୃଷି ବଜେଟ ଏବଂ ପ୍ରାଣୀ ସମ୍ପଦ ବିକାଶର ଅର୍ଥନୀତି ଥିଲା 121 କୋଟି ଟଙ୍କା। ଆପଣମାନେ ଆଜି ଆମର କୃଷି ବଜେଟର ସମୁଦାୟ କୃଷି ବଜେଟର ଆକଳନ କେତେ? ସମଗ୍ର କୃଷି ବଜେଟ, ସ୍ୱତନ୍ତ୍ର ବଜେଟ 24,800 କୋଟି ଟଙ୍କା। ଏ ଟଙ୍କା ଆସିଲା କୋଉଠି? ଏ ଆସିଲା କୋଉଠି ଏ ଟଙ୍କା? ସେଇ ମାଟି, ସେଇ ପବନ, ସେଇ ଜମି, ସେଇ ଜଳ ଜଙ୍ଗଲ, ସେଇ ନେତୃତ୍ୱ। ଯୋଉ ନେତୃତ୍ୱ ପରିବର୍ତ୍ତନ କରି ଏ କାର୍ଯ୍ୟକ୍ରମ କାର୍ଯ୍ୟ। ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦା ସର୍ବଦା ଦୃଢ଼ ଭାବେ ଆମର ସୁଖ ଦୁଃଖରେ ଠିଆ ହେଇଛନ୍ତି। ଆଜିର ସମ୍ମିଳନୀରେ ଉପସ୍ଥିତ ଥିବା ଆମର ଚାଷୀ ଭାଇ ଭଉଣୀମାନେ ଏକଥା ନିଶ୍ଚିତ ରୂପେ ହୃଦୟଙ୍ଗମ କରିବେ, କାରଣ ସ୍ୱତନ୍ତ୍ର କୃଷି ବଜେଟ ସହିତ ଆମର ବଜେଟର କଳେବର ମଧ୍ୟ ବଢିଛି। 2000 ମସିହା ବେଳେ ସମଗ୍ର ରାଜ୍ୟର ବଜେଟ 11,300 କୋଟି ଟଙ୍କା, 800 କୋଟି ଟଙ୍କା। ଆଜି 2,58,000 କୋଟି ଟଙ୍କା। ଟଙ୍କା ଆସିଲା କୋଉଠୁ? ଆସିଲା କୋଉଠୁ? ନିଜ ମନକୁ ପଚାରିବ, ସେଥିରେ ତମକୁ ଜଣା ପଡ଼ିବ ଯେ କଠୋର ପରିଶ୍ରମ ଆମର ଚାଷୀ ଭାଇମାନେ କରିଛନ୍ତି ଏବଂ ରାଜ୍ୟ ସରକାର ତାକୁ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଏଠାରେ ଗୋଟିଏ କଥା କହି ରଖେ, କୃଷକମାନଙ୍କ ଆୟ ବୃଦ୍ଧି ନିମନ୍ତେ କୃଷି ସହିତ ମତ୍ସ୍ୟ ଚାଷ, ପାଣିପାଗ, ପ୍ରାଣୀପାଳନ ଏକାନ୍ତ ଆବଶ୍ୟକ। ଆନୁଷଙ୍ଗିକ କୃଷି ଓ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ରୋଜଗାର ବୃଦ୍ଧି କରିବା ସହିତ ସବୁଦିନିଆ ରୋଜଗାର ଦିଗରେ ଆମେ ବଳିଷ୍ଠ ପଦକ୍ଷେପ ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଫଳରେ ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରଣୀତ ବିଭିନ୍ନ ଯୋଜନାରେ ସଫଳ ରୂପାୟନ ଯୋଗୁଁ ବିଗତ 20 ବର୍ଷ ମଧ୍ୟରେ ରାଜ୍ୟ ମାଛ ଉତ୍ପାଦନ 4 ଗୁଣା ବଢିଛି। 2001ରେ ଆମେ 2,59,000 ମେଟ୍ରିକ ଟନରେ ଉତ୍ପାଦନ କରୁଥିଲା ବେଳେ ଆଜି ଆମେ 11 ଲକ୍ଷ ମେଟ୍ରିକ ଟନରେ ପହଞ୍ଚିଛୁ। ଓଡ଼ିଶା ଦେଶର ଚତୁର୍ଥ ବୃହତ୍ତମ ମାଛ ଉତ୍ପାଦନକାରୀ ରାଜ୍ୟ ହେବା ସହିତ ଆଜି ଆମର ଆର୍ଥିକ 4,807 କୋଟି ଟଙ୍କା ଆମେ ଉପାର୍ଜନ କରୁଛୁ। ଏହାକୁ ଖୁବ୍ ଶୀଘ୍ର ରାଜ୍ୟ ସରକାର 10,000 କୋଟି ଟଙ୍କାରେ ପରିଣତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଅଧିକ ମାଛ ଉତ୍ପାଦନ ଫଳରେ ଆମ ରାଜ୍ୟର ଲୋକମାନଙ୍କୁ ଅଧିକ ପରିମାଣର ପୁଷ୍ଟିକର ମାଛ ଖାଇବାକୁ ମିଳୁଛି। ଆମ ରାଜ୍ୟର ମୁଣ୍ଡ ପିଛା ବର୍ଷକୁ ମାଛ ଖାଇବା ଜାତୀୟ ସ୍ତରଠାରୁ ଅଧିକ। ଆମ ମାନଙ୍କ ଭିତରେ 100ରୁ 94 ଭାଗ ଲୋକ ଓଡ଼ିଶାରେ ମାଛ ଖାଆନ୍ତି। ଆପଣ ଖାଆନ୍ତି ନା? ମାଛ ଯୋଉମାନେ ନ ଖାଆନ୍ତି ହାତ
ନାଇଁ।
ମାଛ ଖାଅନି?
ନାଇଁ, କାର୍ତ୍ତିକ ମାସ ଯୋଗୁଁ।
2 ଜଣ, 4 ଜଣ, ତେଣୁକରି 100ରେ 96 ଲୋକ ମାଛ ଖାଉଛନ୍ତି। ତେଣୁ ଆପଣମାନେ ଜାଣି ଖୁସି ହେବେ, ଗତ 21 ତାରିଖ ଦିନ ଗୋଟିଏ ଐତିହାସିକ ଦିନ ଥିଲା। ବିଶ୍ୱ ମତ୍ସ୍ୟ ଦିବସ ପାଳନ ଅବସରରେ ରାଜ୍ୟର ମାଛ ଚାଷୀମାନଙ୍କ ପାଇଁ ଆମର ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଅମ୍ବ୍ରେଲା ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯେଉଁ ଯୋଜନାରେ 448 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 16 ଗୋଟି ଯୋଜନାକୁ ମିଶେଇକି ଗ୍ରାମାଞ୍ଚଳର ଯେକୌଣସି ଚାଷୀ ଇଚ୍ଛା କରିବେ, ସେ ଯୋଜନା ମୁକ୍ତ ହେଇପାରିବେ। 50,000 ମତ୍ସ୍ୟ ଚାଷୀ, ମତ୍ସ୍ୟଜୀବୀ ପ୍ରତ୍ୟେକ ଭାବରେ ଉପକୃତ ହେବେ ଏବଂ 11,000 ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଏହି ନୂତନ ଯୋଜନାରେ ପରିବର୍ତ୍ତନ ହେଇଛନ୍ତି। ଆମେ ମତ୍ସ୍ୟଜୀବୀ ପରିବାରର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଟ୍ରିକ ପରବର୍ତ୍ତୀ ଉଚ୍ଚତର ଶିକ୍ଷା ପାଇଁ ବିଭିନ୍ନ ଯୋଜନା କରି ତାଙ୍କୁ ପ୍ରୋତ୍ସାହନ ଦେଉଛୁ, ଆର୍ଥିକ ପ୍ରୋତ୍ସାହନ। ସମବାୟ ସମିତିର ଭାଇ ଏବଂ ବ୍ୟାଙ୍କର ଯେଉଁମାନେ ଅଛନ୍ତି, ତାଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆମେ ଗୋଟିଏ ରିଭଲଭିଂ ଫଣ୍ଡ 2 ଲକ୍ଷ ଟଙ୍କାର ସମସ୍ତ କୋଅପରେଟିଭ ସଂସ୍ଥାମାନଙ୍କୁ ଦେବାର ବ୍ୟବସ୍ଥା କରୁଛୁ। ମୋର ଅଫିସର ଯେଉଁମାନେ ଆଜି ଏଠି ଆମେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ କହିବି ଯେ ସ୍ଥାନୀୟ ଚେୟାରମ୍ୟାନ, ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରି ଏ ଆବର୍ତ୍ତନ ପ୍ରାର୍ଥୀ ଆମର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ବାଲେଶ୍ୱରର ଶାଖାର ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା ବିଚାର କରି ବିମର୍ଶ କରି ବସ୍ତା ନିର୍ବାଚନ ମଣ୍ଡଳୀରେ ଯେତେ ଅଧିକ ଲୋକଙ୍କୁ ଦେବେ, ସେଥିପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ନବୀନ ପଟ୍ଟନାୟକ ସରକାରରେ ଅର୍ଥର ଅଭାବ ନାହିଁ। ତେଣୁ ନିବେଦନ କରିବି, ଓଡ଼ିଶାରେ ମଧୁର ଜଳ ଉତ୍ସର ବ୍ୟାପକ ଅଭିବୃଦ୍ଧି ସହିତ ମତ୍ସ୍ୟ ଚାଷ ପାଇଁ ନୂଆ ପୋଖରୀ ଖୋଳା ଏକ ଯୋଜନା ଆମେ କରିଛୁ। ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସହାୟତା ପ୍ରଦାନର ପ୍ରାବଧାନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟମ ଯୋଜନା ଜରିଆରେ ଭାରତ ବର୍ଷର ଏକମାତ୍ର ରାଜ୍ୟ ଯୋଉଠି କୋଟିଏ ଟଙ୍କା ଆମେ ଦଉଛୁ, କୋଟିଏ ଟଙ୍କାର ସବସିଡି ଦେଲା ଭଳି କୌଣସି ଯୋଜନା ଭାରତ ବର୍ଷରେ କେହି କରିନାହିଁ। ତେଣୁ ଆଜି ନିବେଦନ କରିବି, ଏଇଭଳି ଅଭୂତପୂର୍ବ ଯୋଜନାର ସମସ୍ତେ ସୁଯୋଗ ନେବେ। ନୂଆ ପୋଖରୀ ଖୋଳା ଯୋଜନାକୁ ଏହି ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିଛୁ। ତେଣୁକରି ସେ ଯୋଜନା ମଧ୍ୟ ଆମର ରୋଜଗାର ବଢ଼ିବ, ଆମ ଲୋକଙ୍କ ହାତକୁ ରୋଜଗାର ବଢ଼ିବ। ତେଣୁ ସେ କାର୍ଯ୍ୟକ୍ରମ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ହେବା ଉଚିତ। ଖାରେ ପାଣି ଚୁଙ୍ଗୁଡ଼ି ଉତ୍ପାଦନରେ ଆମ ରାଜ୍ୟ ଅଭୂତପୂର୍ବ ସଫଳତା ହାସଲ କରିଛି। ଏହାକୁ ଆଗକୁ ନେବା ପାଇଁ ନୂତନ ପୋଖରୀ ଖୋଳି ମାଛ ଚୁଙ୍ଗୁଡ଼ି ଚାଷ ନିମନ୍ତେ ଏହି ନୂତନ ଯୋଜନା ସହାୟତା ପ୍ରଦାନର ବ୍ୟବସ୍ଥା ରହିଛି। ମାଛ ଧରିବାକୁ ସହଜ କରିବା ନିମନ୍ତେ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ସେମାନଙ୍କ ପାରମ୍ପରିକ ଡଙ୍ଗା ପାଇଁ ଇଞ୍ଜିନ କିଣିବା, ସେମାନଙ୍କୁ ନୂତନ ଡଙ୍ଗା, ଜାଲ, ଇଞ୍ଜିନ କ୍ରୟ ମଧ୍ୟରେ ସହାୟତା ମଧ୍ୟ ଦିଆଯାଉଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ସୁଦୀର୍ଘ 480 କିଲୋମିଟର ସମୁଦ୍ର ଉପକୂଳ ରହିଥିବା ବେଳେ ମଧୁର ଜଳର ଉତ୍ସ 7 ଲକ୍ଷ ହେକ୍ଟରରୁ ଅଧିକ ରହିଛି। ଖାର ପାଣିର ଉତ୍ସ 4 ଲକ୍ଷ ହେକ୍ଟର ଅଛି। ସୁତରାଂ ଏ ବିଶାଳ ପରିମାଣର ଜଳ ଉତ୍ସରୁ ଆମକୁ ମାଛ ଚାଷ ନିମନ୍ତେ ବ୍ୟାପକ ସୁଯୋଗ ରହିଛି। ନୂତନ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରି ସର୍ବାଧିକ ଲାଭ କରିବା ପାଇଁ ପଡ଼ିବ ଏବଂ ସବୁଠାରୁ ନୂଆ ଟେକ୍ନୋଲୋଜି, ଆମ ପିଲାମାନେ ଯେଉଁମାନେ ଅଛନ୍ତି, ନିଜ ବାରିଆଡ଼େ ବାୟୋଫ୍ଲକର କାର୍ଯ୍ୟକ୍ରମ କରନ୍ତୁ। ଲକ୍ଷ 2 ଲକ୍ଷ ଟଙ୍କା ତମର ସୁଯୋଗ ହବ। ଅଳ୍ପ ଜାଗା ଭିତରେ ସେ କାର୍ଯ୍ୟକ୍ରମ ହେଇପାରୁଛି। ତେଣୁ କେଜ୍ କଲଚର ପଦ୍ଧତି ଅନ୍ୟ ଜାଗାରେ ହଉଛି, ଏଠି ସେ କଥା ହେଇପାରିବ ନାହିଁ। କିନ୍ତୁ ଏଠି ଆପଣମାନେ ବାୟୋଫ୍ଲକ ପଦ୍ଧତିରେ କାର୍ଯ୍ୟକ୍ରମ କରନ୍ତୁ। ଆଧୁନିକ ମାଛ ଚାଷୀ ଏ ସଂକ୍ରାନ୍ତରେ ଆଗେଇ ଆସି ସରକାରୀ ଯୋଜନାରୁ ଲାଭ ଉଠାନ୍ତୁ ବୋଲି ମୁଁ ଆହ୍ୱାନ କରୁଛି। ମୋର ବିଶ୍ୱାସ, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ସଫଳ ରୂପାୟନ ରାଜ୍ୟରେ ମାଛ ଉତ୍ପାଦନ ବୃଦ୍ଧି ପାଇଁ ସହାୟତା ହେବ। ଏହି ଯୋଜନା ରାଜ୍ୟରେ ମତ୍ସ୍ୟ ଚାଷ କ୍ଷେତ୍ରରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ଏବଂ ଆପଣମାନେ ସମସ୍ତେ ଚାଷୀ ଭାଇ ମତ୍ସ୍ୟଜୀବୀ ଆଗେଇ ଆସନ୍ତୁ। ବିଭାଗର ବିଭିନ୍ନ ଯୋଜନାକୁ ତ୍ୱରାନ୍ୱିତ ଏବଂ ସ୍ୱଚ୍ଛ କରିବା ଦିଗରେ ସୁଗମ ଭଳି ଅତ୍ୟାଧୁନିକ ପୋର୍ଟାଲ ପ୍ରଚଳନ କରାଯାଇଛି। ଆପଣମାନେ ସବୁ ସରକାରୀ ଯୋଜନାର ଲାଭ ଉଠାଇ ନିଜର ଆୟ ବୃଦ୍ଧି ସହିତ ରାଜ୍ୟର କୃଷି ଏବଂ ମତ୍ସ୍ୟ ଉତ୍ପାଦନ ବୃଦ୍ଧିରେ ଭାଗିଦାର ହୁଅନ୍ତୁ। ଏହି ପରିପ୍ରେକ୍ଷୀରେ ମନେ ପକାଇ ଦେବା ପାଇଁ ଚାହେଁ, ଆମର ଗତ ବର୍ଷ ବଜେଟ ଥିଲା 20,000 କୋଟି ଟଙ୍କା, ଚଳିତ ବର୍ଷ ବଜେଟ ହେଲା 24,800 କୋଟି ଟଙ୍କା, 20% ଏକ୍ସଟ୍ରା। କେନ୍ଦ୍ର ବଜେଟ, ଏଠି ମାନ୍ୟବର ପୂର୍ବତନ ସାଂସଦ ଅଛନ୍ତି, ସେ ଜାଣିଛନ୍ତି, କେନ୍ଦ୍ର ବଜେଟରେ ଚାଷୀମାନଙ୍କ ପାଇଁ 4 ଟଙ୍କା 70 ପଇସା ହେଲା, 4.7% ଏଣ୍ଟାୟାର ବଜେଟରେ। ଚଳିତ ବର୍ଷ କେନ୍ଦ୍ର ସରକାର ତାକୁ 2 ଟଙ୍କା 70 ଆଣିଛନ୍ତି, 2 ଟଙ୍କା କମେଇ ଦେଇଛନ୍ତି।
ସାରା ଭାରତବର୍ଷର ଚାଷୀମାନଙ୍କ ପାଇଁ ଏହା ଏକ ଉପହାସ। ଗୋଟିଏ ପଟେ କେନ୍ଦ୍ର ସରକାର ତା ବଜେଟରେ ପ୍ରାବଧାନ କମେଇ କମେଇ ଚାଲିଲା ବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20% ପ୍ରାବଧାନ କମେଇ କମେଇଛନ୍ତି। ତାର ସୁଯୋଗ ଆପଣମାନେ ନେବା ପାଇଁ ପଡ଼ିବ। ସେଇଥିପାଇଁ ବାଲିଆପାଳ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ପାଇଁ ବହୁତ ପ୍ରାବଧାନ ଅଛି। ମୁଁ ନିବେଦନ କରିବି, ଆମର ଭାଇମାନେ ସେ ସୁଯୋଗ ହାତଛଡ଼ା କରିବେ ନାହିଁ। ଆଜି ଏ ଅବସରରେ ମୁଁ ଆସି ପହଞ୍ଚିଛି। ମୋର କେତେ ଭାଇମାନେ ଯୋଉ ଦେଇଛନ୍ତି, ମୁଁ ନିବେଦନ କରିବି, ଆମର ଯୋଉ ଅଫିସର ମାନେ ଅଛନ୍ତି ସେମାନଙ୍କ ସହିତ ମୁଁ ଆଲୋଚନା କରିବି। ଚାଷ ଜମିରୁ ପାଣି ନିଷ୍କାସନ ନିମନ୍ତେ ସାଉଥ ଚକରେ ଡ୍ରେନ୍ ନିର୍ମାଣ କରିବା ପାଇଁ ଆବେଦନ ପତ୍ର ଦେଇଛନ୍ତି। ଯୋଉ ଭାଇ ଯେଉଁମାନେ ଦେଇଛନ୍ତି ସେମାନେ ହେଲେ ପ୍ରୀତିଭୂଷଣ ବେହେରା, ଅନିଲ ଘୋଷ। ତମମାନଙ୍କୁ ନିବେଦନ, ତମର ମୋବାଇଲ ନମ୍ବର ଏବଂ ଆଡ୍ରେସ ଟିକେ ଦେବେ। ଦକ୍ଷିଣ ପାଣ୍ଠରୁ ଜଳ ନିଷ୍କାସନ ପାଇଁ ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, ଗୋବିନ୍ଦ ସାମନ୍ତରାୟ, ବିପିନ ସାମନ୍ତରାୟ ଆପଣମାନେ ଦେଇଛନ୍ତି ଆପଣଙ୍କର କାଗଜ, ଯୋଉଥିରେ କି ମୋବାଇଲ ନମ୍ବର ଦେଲେ ଆପଣମାନଙ୍କ ସହିତ ଭୁବନେଶ୍ୱରରେ ପହଞ୍ଚି ମୁଁ ମିଟିଂ ଯେତେବେଳେ କରିବି ଆପଣଙ୍କୁ ଡାକିପାରିବି। ସେଇଭଳି ଚକ୍ରଧର ଗିରି, ବରେନ୍ଦ୍ରନାଥ ରାଉତ, ସଞ୍ଜୟ ବେହେରା ଯେଉଁମାନେ ଦେଇଛନ୍ତି, ଆପଣଙ୍କର ଆଡ୍ରେସ ଏବଂ ମୋବାଇଲ ନମ୍ବର ଟିକେ ଦେବା ପାଇଁ ନିବେଦନ କରୁଛି। ସେଇଭଳି ଭାବରେ ଆମର ପଞ୍ଚୁପାଲି ପଞ୍ଚାୟତର ଗ୍ରାମବାସୀ ବଟକୃଷ୍ଣ ଭାଇ, ସରପଞ୍ଚ ପଞ୍ଚୁପାଲି ଯୋଉ ଦେଇଛନ୍ତି ଆପଣଙ୍କର ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ଦେଲେ ଆପଣ ଯୋଉ ସାର, ଶସ୍ୟ ସଂଗ୍ରହାଳୟ ଏବଂ ଅନ୍ୟାନ୍ୟ ଡିମାଣ୍ଡ ରଖିଛନ୍ତି ଗୋପାଳଙ୍କର ସୁବିଧା ପାଇଁ, ମୁଁ ସେଥିପାଇଁ ଯୋଉ ମିଟିଂ କରିବି, ଯୋଉଥିରେ ଭଉଣୀ ସୁବାସିନୀ ଜେନା ପ୍ରେଜେଣ୍ଟ କରିବେ, ସେତେବେଳେ ତାକୁ ଅଫିସରମାନଙ୍କ ସାମ୍ନାରେ ଆପଣ ଖୋଳାରେ ପକାଯିବ। ତେଣୁ ସର୍ବେଶ୍ୱର ପ୍ରଧାନ ତାଙ୍କର ମୋବାଇଲ ନମ୍ବର ଦେଇନାହାନ୍ତି, ଦୟାକରି ଦେଇକି ଯିବେ। ଚୈତନ୍ୟ ଜେନା, ସୁବ୍ରତ ଜେନା, ଅଜିତ ପାତ୍ର, ଯେଉଁମାନେ ବଳରାମପୁର, ବାଲିଆପାଳ ବ୍ଲକ ବଳରାମପୁର ଗ୍ରାମ ପଞ୍ଚାୟତ, ସେମାନେ ତାଙ୍କର ମୋବାଇଲ ନମ୍ବର ଟିକେ ଦୟାକରି ଦେଇକି ଯିବେ।
ଏ ଯୋଉ ସାହୁ ଚକରେ
ସେଇଭଳି ଭାବରେ ରବୀନ୍ଦ୍ର ପରିଡ଼ା ଏବଂ ହେମନ୍ତ ସାହୁ, ବାଲିଆପାଳ ବ୍ଲକର ଯେଉଁମାନେ ଦେଇଛନ୍ତି, ସେମାନେ ତାଙ୍କର ମୋବାଇଲ ନମ୍ବର ଦେଇକି ଯିବେ।
ସାର୍, ମୋବାଇଲ ନମ୍ବର ଅଛି ଆମର।
ସେଇଭଳି ଭାବରେ ସଞ୍ଜୟ କୁମାର ଜେନା ଦେଇଛନ୍ତି, ତାଙ୍କର ମୋବାଇଲ ଦେଇଛନ୍ତି।
ମୋବାଇଲ ନମ୍ବର ଅଛି।
ଏଗୁଡ଼ାକ ମୋବାଇଲ ନମ୍ବର ଦେଇଛନ୍ତି, ଯୋଉଥିରେ ମୋତେ ସୁବିଧା ହେବ ମାମଲା ସେବନ କରିବା ପାଇଁ। ଅଣସେଚିତ ଚାଷ ଜମି ପାଇଁ ଜଳସେଚନ ବ୍ୟବସ୍ଥା ପାଇଁ ବେରୁଆ ପଞ୍ଚାୟତ, ବାଲିଆପାଳ ବ୍ଲକର ରାମଚନ୍ଦ୍ର ବେହେରା ଦେଇଛନ୍ତି। ତାକୁ ନିବେଦନ କରୁଛି, ସେ ତାଙ୍କର ଯୋଉ ମ୍ୟାପ୍ ଦେଇଛନ୍ତି ତା ସହିତ ତାଙ୍କର ନମ୍ବର ଏବଂ ମୋବାଇଲ ନମ୍ବର ଦେଲେ ମୋତେ ସୁବିଧା ହେବ ଏ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ବାଲିଆପାଳ ବ୍ଲକର ଅନ୍ୟାନ୍ୟ ଭାଇମାନେ ଯେଉଁମାନେ ଡିମାଣ୍ଡ ଦେଇଛନ୍ତି, ଶ୍ରମିକ ଆଦିବାସୀ ଦଳିତ ବିକାଶ ମଞ୍ଚ ବାଲିଆପାଳ, ବଂଶୀଧର ଭାଇ ଯୋଉ ରିକ୍ୱେଷ୍ଟ କରିଥିଲେ, ସେ କାର୍ଯ୍ୟକ୍ରମକୁ ସୁବାସିନୀ ଜେନା ନେଇ ଆଣି ଥୋଇଥିବାରୁ ବ୍ୟକ୍ତିଗତ ଭାବରେ ମୁଁ ତାକୁ ବହୁତ ଧନ୍ୟବାଦ ଦେଉଛି ଏବଂ ନିବେଦନ କରିବି ଯେ ଆମର ଯେଉଁମାନେ ଦେଇନାହାନ୍ତି ତାଙ୍କର ଦେବେ, ଅନ୍ୟାନ୍ୟମାନଙ୍କର କାର୍ଯ୍ୟକ୍ରମ। ମୁଁ ବର୍ତ୍ତମାନ ମୋ ବକ୍ତବ୍ୟ ଏଇଠାରେ ସାଙ୍ଗ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ କରୁଛି। ଜୟ ବାଲିଆପାଳ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଅଫିସର ଯେଉଁମାନେ ଅଛନ୍ତି, ସଭା ସାଙ୍ଗ ହେଲା, ତାକୁ ଡାକିକି ମୋ ପାଖକୁ ଆସିବେ।